ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଅକ୍ଟୋବର 9 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ତ କାଲି ଆସିବ 1 ଟଙ୍କା। ତ କ'ଣ ରହିଛି ଅପଡ଼େଟ୍, ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଜାଣିବା ପୂର୍ବରୁ ଯେଉଁମାନେ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ସାମ୍ନାକୁ ଆସିଲା ତାଲିକା, କେବଳ ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଅକ୍ଟୋବର 9ରେ ରାଜ୍ୟ ସରକାର ହିତାଧିକାରୀ ଆକାଉଣ୍ଟକୁ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ସରକାର। ତ 25 ଲକ୍ଷ 11 ଜଣଙ୍କୁ ସରକାର ଟଙ୍କା ପଠାଇଥିଲା ବେଳେ ଯେଉଁମାନେ ବାକି ଥିଲେ, ଦୁର୍ଗା ପୂଜାରେ ମିଳିବ 5000 ଟଙ୍କା। ଆଉ ମାତ୍ର 2 ଦିନ ପରେ ଆପଣ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବ ପ୍ରଥମ କିସ୍ତି? ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଓ କେଉଁମାନଙ୍କୁ ମିଳିବ ନେଇ, ସେ ନେଇ ଏବେ ଲିଷ୍ଟ ସାମ୍ନାକୁ ଆସିଛି। ଏହି ଲିଷ୍ଟରେ କେଉଁ କେଉଁ ମହିଳାଙ୍କ ନାମ ଥିବା, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ, ଯଦି ଆପଣଙ୍କ ଅକ୍ଟୋବର 7 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିଛନ୍ତି, ତେବେ ଅକ୍ଟୋବର 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଯିବ। କିନ୍ତୁ ଯଦି ଆପଣ ଅକ୍ଟୋବର 7 ତାରିଖ ପୂର୍ବରୁ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ ନାହିଁ। ତ ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଇବେ ସରକାର। ଏହି କାର୍ଯ୍ୟକ୍ରମ ଜରିଆରେ ଟଙ୍କା ବଣ୍ଟନ କରାଯିବ। ତେବେ ଅକ୍ଟୋବର 7 ତାରିଖରେ ସୁଦ୍ଧା ଯେଉଁ ମହିଳାମାନେ ହିତାଧିକାରୀ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପଠାଇବେ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍।